ଆଜି ସନ୍ଧ୍ୟା 6 ଘଣ୍ଟା 30 ମିନିଟ୍ ସମୟରେ ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଇନ୍ଦିରା ଭବନଠାରୁ ଶତାଧିକ କଂଗ୍ରେସ କର୍ମୀ ଦେଶ ତଥା ରାଜ୍ୟରେ ଭୋଟ ଚୋରି ଅଭିଯୋଗରେ କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ବିଜେପି ସରକାର ବିରୁଦ୍ଧରେ ଏବଂ ଭାରତୀୟ ନିର୍ବାଚନ ଆୟୋଗଙ୍କ ବିରୁଦ୍ଧରେ ଭୋଟ ଜାଲିଆତି ଅଭିଯୋଗରେ ବିଭିନ୍ନ ନାରାବାଜି କରି ପୁରୀ ସହର କଂଗ୍ରେସ ସଭାପତି ଅମରେନ୍ଦ୍ର ପାଇକରାୟଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତା ପୁଷ୍କର ମହାପାତ୍ର, ସୁଜିତ ମହାପାତ୍ର, ନିରୁପମା ପାତ୍ର, ସରସ୍ୱତୀ ପାତ୍ର, ବିଦ୍ୟୁତଲତା ଆଚାର୍ଯ୍ୟ, କାକଟପୁର ବ୍ଲକ କଂଗ୍ରେସ ସଭାପତି ଅବଧୂତ ସ୍ୱାଇଁ, ସେବା ଦଳ ପୁରୀ ଜିଲ୍ଲା ମୁଖ୍ୟ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ଉମାକାନ୍ତ ବରାଳ, ଗୁଣଧର ପ୍ରଧାନ, ପିସିସି ପୂର୍ବତନ ସମ୍ପାଦକ ବିଶ୍ୱନାଥ ଦାସ, ମନୋଜ କୁମାର ରଥ, ସୁକାନ୍ତ ମହାନ୍ତି, ଲଲାଟେନ୍ଦୁ ଦାସ, ସ୍ୱାଧୀନ କୁମାର ପଣ୍ଡା, ସୁକାନ୍ତ କୁମାର ପ୍ରଧାନ, ରଜତ କୁମାର ସାହୁ, ଅବିନାଶ ମିଶ୍ର, ଚେତନ ମିଶ୍ର, ପୂର୍ବତନ ୱାର୍ଡ ମେମ୍ବର ସୀତାକାନ୍ତ ମହାନ୍ତି, ଉମାକାନ୍ତ ବେହେରା ଏବଂ ପ୍ରମୁଖ ଉପସ୍ଥିତ ଥିଲେ।
ଚୋରିର ଇଞ୍ଜାମ ଲାଗିଛି ଇଲେକ୍ସନ କମିଶନରଙ୍କୁ, ତାର ବିରୁଦ୍ଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ସାରା ଭାରତବର୍ଷରେ ଆଜି ମଶାଲ ଶୋଭାଯାତ୍ରା କରିଛି। ସେହି ପରିପ୍ରେକ୍ଷୀରେ ଆଜି ମଧ୍ୟ ପୁରୀ ଜିଲ୍ଲା କଂଗ୍ରେସ କମିଟି ଆଜି ମଶାଲ ଶୋଭାଯାତ୍ରା କରିଛି। ଏଇ ଯେଉଁଭଳି ଭାବରେ ସମ୍ବିଧାନକୁ କୁଠାରଘାତ କରାଯାଇଛି, ଗଣତନ୍ତ୍ରର ହତ୍ୟା କରାଯାଇଛି ଏ ସରକାର ଓ ଇଲେକ୍ସନ କମିଶନଙ୍କର ମିଳିତ ଭାବରେ ଷଡ଼ଯନ୍ତ୍ରରେ, ତା ପ୍ରତିବାଦରେ ଆଜି କଂଗ୍ରେସ ଦଳ ସାରା ଭାରତବର୍ଷରେ ଏକତ୍ରିତ ହୋଇଛନ୍ତି, ସାରା ଭାରତବର୍ଷର ଜନସାଧାରଣ ଏକତ୍ରିତ ହୋଇଛନ୍ତି। ତ ସେଥିପାଇଁ ଆଜି ପୁରୀ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ଏକତ୍ରିତ ଭାବରେ ମଶାଲ ଶୋଭାଯାତ୍ରା ବାବଦରେ ବାର୍ତ୍ତା ଦିଆଯାଉଛି ଯେ ଏଇ ଯେଉଁ ସରକାର ଚାଲିଛି ବର୍ତ୍ତମାନ, ଏ ସରକାର ବର୍ତ୍ତମାନ ଭାରତବର୍ଷର ଲୋକଙ୍କୁ ମିଛ କଥା କହି, ମିଛ ପ୍ରତିଶ୍ରୁତି ଦେଇ ଯେଉଁ ଭୋଟ ହାତେଇବାର ପ୍ରହସନ ଚାଲିଛି, ତା ବିରୁଦ୍ଧରେ ମଶାଲ ଯାତ୍ରା।
ଭୋଟ ଚୋରି ଚୋରି।
ନିଶ୍ଚିତ ଭାବରେ ଦେଖନ୍ତୁ।